Jay Jagannath. Hello friends, this is Basudev Panda. Welcome to Master of English. ପିଲାମାନେ, +2 second year optional Odia +2 board exam 2024 arts ପିଲାଙ୍କ ପାଇଁ MEBST number 5। ୟା ପୂର୍ବରୁ ଆମେ ଚାରିଟା most expected very similar test, ଯାହାକୁ ଆମେ MEBST କହୁଛେ, ଦେଖି ସାରିଛେ। ଏଇଟା ହେଉଛି 5 ନମ୍ବର। ଯେମିତି କୁହାହେଇଛି ବୋଲେ most expected very similar test ମାନେ ଯେମିତି ପ୍ରଶ୍ନ ଆସିବ ଅବିକଳ ସେମିତି ପ୍ରଶ୍ନ, ପାଞ୍ଚଟା ସେଟ୍। ଏଇ ପାଞ୍ଚଟା ସେଟ୍ ଯଦି ଆମେ ପ୍ରାକ୍ଟିସ୍ କରୁଛେ, ତାହେଲେ 90ରୁ କମ୍ କେବେ ବି ଆସିବ ନାହିଁ। ଏଇ ଭିତରୁ ହିଁ ମ୍ୟାକ୍ସିମମ୍ ପ୍ରଶ୍ନ ଆସିବ। କେବଳ 1 ମାର୍କ ଇଆଡ଼େ ସିଆଡ଼େ ହେଇପାରେ, 2 ମାର୍କ, 3 ମାର୍କ ଆଉ ଲଙ୍ଗ କ୍ୱେଶ୍ଚିନ୍, ସମସ୍ତ ପ୍ରଶ୍ନ ଏ ଭିତରୁ ହିଁ ଆସିବ। ସୋ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ନୂଆ ଦେଖୁଛେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ଅଲ୍ ନୋଟିଫିକେସନ୍ ଯଦି ପ୍ରେସ୍ କରିବା ନାହିଁ ପିଲେ, ତାହେଲେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବେ ନାହିଁ। ତେଣୁ ଅଲ୍ ନୋଟିଫିକେସନ୍ ନିଶ୍ଚୟ ଭାବେ ପ୍ରେସ୍ କରିବା। ସିଧା ଯିବା, ଦେଖିବା କ'ଣ ରହିଛି ପ୍ରଶ୍ନ ଗୁଡ଼ିକ। ତ ଇଏ ହେଉଛି ତୁମର ଟେଷ୍ଟ ପିଲେ, BSTର କ୍ୱେଶ୍ଚିନ୍। ଦକ୍ଷିଣ ପାର୍ଶ୍ୱ ସୂଚିତ ଅଙ୍କ ପ୍ରଶ୍ନ ମୂଲ୍ୟ ସୂଚାଏ। ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ପ୍ରଶ୍ନ ଉତ୍ତର ଲେଖିବା ଆବଶ୍ୟକ। ଇଏ ପ୍ରଶ୍ନ ଲେଖାଥିବ। ତ ପ୍ରଥମେ ଆମେ ପାଇବା ପାଞ୍ଚଟି 1 ମାର୍କ ବିଶିଷ୍ଟ ପ୍ରଶ୍ନ ବା MCQ ପ୍ରଶ୍ନ। ଠିକ୍ ଅଛି। ତାହେଲେ ପ୍ରଥମ ପ୍ରଶ୍ନ ପିଲେ, ପ୍ରଥମ ପ୍ରଶ୍ନ ହେଉଛି, କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? ଅପସନ୍ ଗୁଡ଼ିକ ହେଲା ଇହଲୋକ, ସ୍ୱର୍ଗଲୋକ, ପାତାଳଲୋକ, ପରଲୋକ। ୟାର ଠିକ୍ ଉତ୍ତର ହେବ ପିଲେ ପରଲୋକ। ଠିକ୍ ଅଛି। 2 ନମ୍ବର ପ୍ରଶ୍ନ ଖ, ଦେଉଳ ମଣ୍ଡପରେ ସରହ ସୁନ୍ଦରୀର କ'ଣ ଥିଲା? ହଁ, ଅପସନ୍ ଗୁଡ଼ିକ ହେଉଛି ବାସସ୍ଥାନ, ବିଶ୍ରାମ ସ୍ଥାନ, ଠଣା, କ୍ରୀଡ଼ାସ୍ଥଳ। ଠିକ୍ ଉତ୍ତର ହେଉଛି ଠଣା। II ହେଉଛି ଠିକ୍ ଉତ୍ତର। ତାପରେ ଆମେ ଆସିବା ଗ ନମ୍ବର ପ୍ରଶ୍ନ ପାଖକୁ। ଗ ନମ୍ବର ପ୍ରଶ୍ନଟି କ'ଣ ପିଲେ? କୋଟି ନଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? କୋଟି ନାଗର ଘାତ, ପ୍ରେମ, ବିରହ, ଶତ୍ରୁତା, ବିଶ୍ୱାସଘାତକତା। ଏ ଭିତରୁ ଠିକ୍ ଉତ୍ତର ହେଉଛି ପିଲେ ବିରହ। ଅପସନ୍ ଆଇଟା ହେଉଛି ଠିକ୍ ଉତ୍ତର। ଘ ନମ୍ବର ପ୍ରଶ୍ନ, ଦଧି ଅନ୍ନ କୃଷ୍ଣ କେଉଁଠାରେ ଭକ୍ଷଣ କରିବେ? ତୋଟାମାଳରେ, ନଦୀ କୂଳରେ, ସାଙ୍ଗମେଳରେ, ବୃକ୍ଷମୂଳରେ। ଚାରୋଟି ଅପସନ୍। ଘ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କ'ଣ? ନଦୀ କୂଳରେ। ଅପସନ୍ II ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଓ ନମ୍ବର ପ୍ରଶ୍ନ ଅଛି ତୁମମାନଙ୍କ ପାଇଁ। ଓ ନମ୍ବର ପ୍ରଶ୍ନରେ କ'ଣ ଅଛି? ଗୋପନାରୀମାନେ କୃଷ୍ଣଙ୍କୁ କାକ କୋଳରେ କିପରି ପାଳନ କରିଥିଲେ? ଅପସନ୍ I ଶୁକ ପରି, ପିକ ପରି, ଶାରୀ ପରି, କପୋତ ପରି। ଓ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପିଲେ ପିକ ପରି। ଅପସନ୍ IIଟା ହେଉଛି ଠିକ୍ ଉତ୍ତର। ତ ଇଏ ଥିଲା ପାଞ୍ଚଟି MCQ। ବର୍ତ୍ତମାନ ଦେଖିବା 1 ମାର୍କ ବିଶିଷ୍ଟ ପ୍ରଶ୍ନ। ତାପରେ ତୁମେ 2 ନମ୍ବରରେ ପିଲେ, ପ୍ରଥମ ଯେଉଁ କବି ଭାଗ ଅଛି, କବି ଭାଗର 2 ନମ୍ବରରେ ଏଇଭଳିଆ ତିନୋଟି ପ୍ରଶ୍ନ ପାଇବ। ପ୍ରଶ୍ନଟି ହେଉଛି, ସରହ ସୁନ୍ଦରୀର ବାଳ ପାଚି ଯାଇଥିଲେ ମଧ୍ୟ କିପରି ଥିଲା? କିପରି ଥିଲା ପିଲେ? ସରହ ସୁନ୍ଦର ବାଳ ପାଚି ଯାଇଥିଲେ ମଧ୍ୟ ଖୁବ୍ ଲମ୍ବା ଓ ସୁନ୍ଦର ଥିଲା। ଇଏ ହେବ ଉତ୍ତର। ଖ ନମ୍ବର ପ୍ରଶ୍ନ ହେଉଛି, କ୍ଷତ୍ରିୟ ଦର୍ପଦଳନ ମହାତେଜା ରୂପେ କିଏ ପରିଚିତ ଥିଲେ? ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ କ'ଣ ପିଲେ? କ୍ଷତ୍ରିୟ ଦର୍ପଦଳନ ମହାତେଜା ରୂପେ ଭୃଗୁପତି ପରଶୁରାମ ପରିଚିତ ଥିଲେ। ଗ ନମ୍ବର ପ୍ରଶ୍ନ, ଜ୍ୟେଷ୍ଠ ତାପରେ କ'ଣ ରହିବ ନାହିଁ? ଜ୍ୟେଷ୍ଠ ତାପରେ କ'ଣ ରହିବ ନାହିଁ? ଜ୍ୟେଷ୍ଠ ମାସର ଉତ୍ତାପରେ ପ୍ରେମ ରୂପ କୃଷି ଜଳିଯିବ ବୋଲି ରାଧା ମତ ବ୍ୟକ୍ତ କରିଛନ୍ତି। ତାପରେ ଘ ନମ୍ବର। ଘ ନମ୍ବର କ'ଣ ଅଛି? ଘ ନମ୍ବର ହେଲା, ଜଳନ୍ଧରକୁ କିଏ ବଧ କରିଥିଲେ? ଜଳନ୍ଧରକୁ କିଏ ବଧ କରିଥିଲେ? ଉତ୍ତର କ'ଣ ପିଲେ? ଭଗବାନ ବିଷ୍ଣୁଙ୍କ ନିର୍ଦ୍ଦେଶରେ କୈଳାସପତି ମହାଦେବ ଶିବ। ମହାଦେବ ଶିବ ହେଉଛି କିୱାର୍ଡ଼, ମାନେ କିୱାର୍ଡ଼। ମହାଦେବ ଶିବ ଜଳନ୍ଧରକୁ ବଧ କରିଥିଲେ। ତ ଘ ନମ୍ବର ଉତ୍ତର। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପାଉଛୁ ପିଲେ 2 ମାର୍କ ବିଶିଷ୍ଟ ଦୁଇଟି ପ୍ରଶ୍ନର ଉତ୍ତର ଆମକୁ ଦେବାର ଅଛି। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନଟି ହେଉଛି, ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖୁଆଇବା କଥା କୁହାଯାଇଛି? କ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କ'ଣ ପିଲେ? କବିତା ହେଉଛି ଉଠ ନିଶି ପାଇଲା ଏଥର। କବି ହେଉଛନ୍ତି ବନମାଳୀ ଦାସ। ଆଉ କ'ଣ କହିଛନ୍ତି? ପୁତ୍ର କୃଷ୍ଣଙ୍କୁ ଅମୃତ ପାଣି ସହିତ କଦଳୀ ଓ ଲବଣୀ ଗୋଳାଇ ଖୁଆଇବା କଥା କୁହାଯାଇଛି। କ'ଣ? ଅମୃତ ପାଣି ସହିତ କଦଳୀ ଓ ଲବଣୀ। ତାପରେ ଯିବା ଖ ନମ୍ବର ପ୍ରଶ୍ନ ପାଖକୁ। ଖ ନମ୍ବର ପ୍ରଶ୍ନ, ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥଙ୍କର ଅବସ୍ଥା କ'ଣ ହେଇଥିଲା? ଉତ୍ତର କ'ଣ ହେବ ପିଲେ? ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥ ହତୋତ୍ସାହିତ ହୋଇ ବିଧାତାଙ୍କୁ ସ୍ମରଣ କରି ଦୁଃଖରେ ଦୀର୍ଘଶ୍ୱାସ ଛାଡ଼ିବା ସହ ବଶିଷ୍ଠଙ୍କୁ ଶୋକାକୁଳିତ କଣ୍ଠରେ ସମୁଚିତ ପରାମର୍ଶ ପାଇଁ ପ୍ରାର୍ଥନା କରିଥିଲେ। କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଦୂତୀ ଆନନ୍ଦ ମନରେ କାହାକୁ କ'ଣ କହିଛନ୍ତି? ଦୂତୀ ଆନନ୍ଦ ମନରେ କାହାକୁ କ'ଣ କହିଛନ୍ତି? ତ କ'ଣ ହେବ ପିଲେ? କବିତା ହେଉଛି ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲା ପରେ ଦୂତୀ ସରହ ସୁନ୍ଦରୀ ଆନନ୍ଦ ମନରେ ନିଜେ ଆତ୍ମସନ୍ତୋଷ ଲାଭ କରିବା ସହିତ ସମସ୍ତ ପାପରୁ ମୁକ୍ତି ଲାଭ କରିଛି ବୋଲି ଶ୍ରୀକୃଷ୍ଣଙ୍କୁ କହିଛନ୍ତି।
ବର୍ତ୍ତମାନ 3 ମାର୍କ ବିଶିଷ୍ଟ ପ୍ରଶ୍ନ, ଗୋଟିଏ ପ୍ରଶ୍ନର ଆମକୁ ଉତ୍ତର ଦେବାର ଅଛି। 3 ମାର୍କ ବିଶିଷ୍ଟ ପ୍ରଶ୍ନ, ଦାସିକି ପକାଇ ଦେଲେ କାମସିନ୍ଧୁ ପାଣିକି କିଏ କାହାକୁ କହିଛନ୍ତି ପିଲେ? କବିତା ହେଉଛି ଧୀରେ ରାଧା କରଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ତ ଏଠି କ'ଣ କୁହାଯାଇଛି ପିଲେ? ଶ୍ରୀରାଧା ଶ୍ରୀକୃଷ୍ଣଙ୍କ ବିରହରେ ମର୍ମାହତ ହୋଇପଡ଼ିଛନ୍ତି। ଶ୍ରୀକୃଷ୍ଣ ତାଙ୍କୁ କାମସିନ୍ଧୁ ରୂପକ ପାଣିକୁ ବା କନ୍ଦର୍ପ ପୀଡ଼ା ରୂପକ ସମୁଦ୍ର ପାଣିକୁ ଫିଙ୍ଗି ଦେଇଛନ୍ତି ବୋଲି ଦ୍ୱିତୀୟ ଆଗରେ ସେ ମନର ବ୍ୟଥାକୁ ପ୍ରକାଶ କରିଛନ୍ତି। ଗୋଟିଏ ପ୍ରଶ୍ନର ଉତ୍ତର ମୁଁ କହିସାରିଛି, ତ ଦ୍ୱିତୀୟ ପ୍ରଶ୍ନଟି ତୁମେ ଖୋଜିବ। ବର୍ତ୍ତମାନ ଯିବା ପିଲେ 5 ନମ୍ବର। 5 ନମ୍ବରରେ କ'ଣ ଅଛି ପିଲେ? 150ଟି ଶବ୍ଦ ବ୍ୟବହାର କରି ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଲଙ୍ଗ କ୍ୱେଶ୍ଚିନ୍ ଏଇଟା। ସରହ ସୁନ୍ଦରୀର କୃଷ୍ଣ ଭକ୍ତିର ପରିଚୟ ଦିଅ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଛଳୋକ୍ତିରେ ଗୋପୀମାନଙ୍କ ଅଭିମାନ କବି କିପରି ବର୍ଣ୍ଣନା କରିଛନ୍ତି ଆଲୋଚନା କର। ବର୍ତ୍ତମାନ ଆଇଲା ଆମର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ। ଏଠି 6 ନମ୍ବରରେ ଆମେ ପାଉଛେ ପୁଣି ଥରେ 5ଟି MCQ ପ୍ରଶ୍ନ। ବୁଝିଲା ପିଲେ? ତ ଇଏ ହେଉଛି ପ୍ରବନ୍ଧ ବିଭାଗ। କବିତା ବିଭାଗ ଆମେ ଆଲୋଚନା କରିସାରିଛେ, ପ୍ରବନ୍ଧ ବିଭାଗ ଏଥିରେ କ'ଣ ଅଛି ଦେଖ। ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧୀମ ଗତି ବୋଲି କହିଛି? ସନ୍ତାନ ପ୍ରାପ୍ତି, ରାଜ୍ୟ ପ୍ରାପ୍ତି, କନ୍ୟା ପ୍ରାପ୍ତି, ଭୂମି ପ୍ରାପ୍ତି, ଏ ଚାରୋଟି ଅପସନ୍। ତାହେଲେ ଠିକ୍ ଉତ୍ତର ହେବ ରାଜ୍ୟ ପ୍ରାପ୍ତି, ଅପସନ୍ I. ଖ ନମ୍ବର ପ୍ରଶ୍ନ, ରାଜକୁମାରୀ ଚମ୍ପା ଫୁଲଟି ପାଇସାରିଲା ପରେ କେଉଁଠାରେ ଗୀତ ଗାଉଥିଲେ? ନିଜ କବରରେ, ଉପବନରେ, ଜଙ୍ଗଲରେ, ପୁଷ୍କରିଣୀ କୂଳରେ। ଖ ନମ୍ବର ଠିକ୍ ଉତ୍ତର କ'ଣ ହେବ ପିଲେ? ଠିକ୍ ଉତ୍ତର ହେଉଛି ନିଜ ନବରରେ। ଅପସନ୍ I ହେଉଛି ଠିକ୍ ଉତ୍ତର। ଗ ନମ୍ବର ପ୍ରଶ୍ନ, ମହାମାନବମାନଙ୍କର ପଥ କିପରି ଥିଲା? ପୁଷ୍ପମୟ, ଲାବଣ୍ୟମୟ, କଣ୍ଟକମୟ, ସଲିଳମୟ, ଚାରୋଟି ଅପସନ୍। ଗ ନମ୍ବର ପ୍ରଶ୍ନ, ଗ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କଣ୍ଟକମୟ, ଅପସନ୍ ଟ୍ରିପଲ୍ I. ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବର ପ୍ରଶ୍ନ, ମୃଣାଳରେ କ'ଣ ଥାଏ? ସ୍ନିଗ୍ଧତା, କୋମଳତା, ମଧୁରତା, କଣ୍ଟକ, ଚାରୋଟି ହେଉଛି ଅପସନ୍। ଘ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର କ'ଣ ହେବ? କଣ୍ଟକ ଥାଏ। ୟେସ୍, କଣ୍ଟା ଥାଏ। ମୃଣାଳ କହିଲେ ପଦ୍ମନାଡ଼, ସେଥିରେ କଣ୍ଟକ ଥାଏ। ଓ ନମ୍ବର ପ୍ରଶ୍ନ, କିଏ ବୀରଗାଥା ବୀରଧର୍ମ ଜାଣିବାକୁ ଆଗ୍ରହୀ ଥିଲେ? ଶ୍ରୀକୃଷ୍ଣ, ଅର୍ଜୁନ, ଧୃତରାଷ୍ଟ୍ର, ଯୁଧିଷ୍ଠିର, ଏ ଚାରୋଟି ଅପସନ୍। ଠିକ୍ ଉତ୍ତର ହେଉଛି ଧୃତରାଷ୍ଟ୍ର। ତ ଅପସନ୍ ଟ୍ରିପଲ୍ I ହେଉଛି ବୋଲେ ଠିକ୍ ଉତ୍ତର। ବର୍ତ୍ତମାନ ଯିବା ଆମେ ଦେଖିବା ତମର ଯେଉଁ ରହିଲା ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନରେ କ'ଣ ଆସିବ ଆମର? ଆମେ ଜାଣିଛେ 1 ମାର୍କ ବିଶିଷ୍ଟ ତିନୋଟି ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ହେଲା, ଈଶ୍ୱର ଦୟାର କି ମହତ୍ତ୍ୱ ଅଛି? କ ନମ୍ବର ପ୍ରଶ୍ନ। ତ ଈଶ୍ୱର ଦୟାର କି ଅର୍ଥ ଅଛି? ଭାବର ମହତ୍ତ୍ୱ ଅଛି, ଉଦାର ଭାବର ମହତ୍ତ୍ୱ ରହିଛି। ଈଶ୍ୱର ଦୟାରେ ଉଦାର ଭାବର ମହତ୍ତ୍ୱ ରହିଛି ବୋଲି କୁହାଯାଇଛି। ଖ ନମ୍ବର, ଖ ନମ୍ବର ପ୍ରଶ୍ନ ହେଉଛି, ପିତୃକୋଳ ତେଜି ତଟିନୀ କାହା ପାଖକୁ ଯାଏ? ଖ ନମ୍ବର ପ୍ରଶ୍ନ, ପିତୃକୋଳ ତେଜି ତଟିନୀ ବାରିଧି ପାଖକୁ ଯାଏ। ଗ ନମ୍ବର ପ୍ରଶ୍ନ, ନିମାଇ କାହାର ତୀର ଚହଲାଇ ଦେଇଥିଲେ? ଗ ନମ୍ବର ଠିକ୍ ଉତ୍ତର କ'ଣ? ନିମାଇ ପୂର୍ବ ସାଗର ତୀର ଚହଲାଇ ଦେଇଥିଲେ। ଘ ନମ୍ବର, ଭବିଷ୍ୟତରେ କୁରୁକ୍ଷେତ୍ର କେଉଁଥିରେ ଜର୍ଜରିତ ହେବ? ହଁ, ଭବିଷ୍ୟତରେ କୁରୁକ୍ଷେତ୍ର ପିତା ପୁତ୍ର ପିତୃବ୍ୟ ହତ୍ୟାରେ ଜର୍ଜରିତ ହେବ ବୋଲି କୁହାଯାଇଛି। 8 ନମ୍ବର, 8 ନମ୍ବରରେ କ'ଣ ଅଛି? 2 ମାର୍କ ବିଶିଷ୍ଟ ଦୁଇଟି ପ୍ରଶ୍ନର ଉତ୍ତର ଆମକୁ ଦେବାର ଅଛି। ତ ପ୍ରଥମ ପ୍ରଶ୍ନ ହେଲା, ପ୍ରଶ୍ନ ପିଲେ, ମଣିଷ ମନ କ୍ଷଣ ମାତ୍ରକେ କ'ଣ ଦର୍ଶନ କରିପାରେ? ପ୍ରଶ୍ନର ଉତ୍ତର କ'ଣ ହେବ ପିଲେ? ମଣିଷ ମନ କ୍ଷଣ ମାତ୍ରକେ ଅପରିସୀମ ବିଶ୍ୱକୁ ଦର୍ଶନ କରିପାରେ। ତ ଏଠି କବିତା ହେଉଛି ନିର୍ବାସିତ ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ଖ ନମ୍ବର ପ୍ରଶ୍ନ, ଦେବ ଆରାଧନା କିଏ କିପରି କରିବେ? ଦେବ ଆରାଧନା କିଏ କିପରି କରିବେ? ପରବର୍ତ୍ତୀ ପ୍ରଶ୍ନ। ତ ଠିକ୍ ଉତ୍ତର କ'ଣ ହେବ ପିଲେ? ଖ ନମ୍ବର ପ୍ରଶ୍ନର ଇଏ ହେଉଛି ବହିର ନାଁ ହେଉଛି ବା କବିତାର ନାଁ ହେଉଛି ଚମ୍ପାବତୀ ରାଜକର ସ୍ୱପ୍ନ। କବି ହେଉଛନ୍ତି ପଲ୍ଲୀ କବି ନନ୍ଦିକିଶୋର ବଳ। ରାଜକୁମାରୀ ହଳଦୀ ରଙ୍ଗର ଚମ୍ପା ଫୁଲ ଦେଇ ଦେବ ଆରାଧନା କରିବେ ବୋଲି କୁହାଯାଇଛି। ବର୍ତ୍ତମାନ ଯିବା 3 ନମ୍ବର ପ୍ରଶ୍ନ କବିତା ବିଭାଗର। ପଙ୍କ ସରୋବରର ତାତ୍ପର୍ଯ୍ୟ କ'ଣ? ଗୋଟିଏ ପ୍ରଶ୍ନ ଉତ୍ତର ଆମକୁ ଦେବାର ଅଛି। ପଙ୍କ ସରୋବରର ତାତ୍ପର୍ଯ୍ୟ କ'ଣ ବୋଲି କୁହାଯାଇଛି? କବିତା ହେଉଛି କମଳ ପ୍ରତି ପିଲେ, କବି କବୟିତ୍ରୀ ହେଲେ କୁନ୍ତଳା କୁମାରୀ ସାବତ। ତ ଏଥିରେ କ'ଣ? ପବିତ୍ର ଓ ସର୍ବଶୋଭାଯୁକ୍ତ ପାପତାପ ହରଣକାରୀ ପଦ୍ମ ଜନ୍ମ ନେଇଥାଏ କଳୁଷିତ ପଙ୍କରୁ। ପଙ୍କରୁ ଜନ୍ମ ନେଇଥିଲେ ମଧ୍ୟ ତା ଦେହରେ ପଙ୍କର ଲେଖମାତ୍ର ଛିଟା ଲାଗିନଥାଏ। ଏଭଳି ସୃଷ୍ଟିକୁ କବି ବିଧାତାର ବିଚିତ୍ର ଲୀଳା ବୋଲି କହିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ପିଲେ। ଏଠି ରହିଲା ତୁମର ପରବର୍ତ୍ତୀ ପ୍ରଶ୍ନ ସବୁ। ଇଏ ହେଉଛି 5 ନମ୍ବର ପ୍ରଶ୍ନ। ପଠିତ କବିତା ନିର୍ଜନ ଦ୍ୱୀପରେ ସ୍ୱରୂପ ନିର୍ଣ୍ଣୟ କର। ମହାମାନବ ଚରଣ ତଳେ କୋଟି ଜନମନ କାହିଁକି ବନ୍ଦନା ଗାନ କରୁଥିଲା, ନିଜ ଭାଷାରେ ବୁଝାଇ ଲେଖ। ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ। ଏଠି ପୁଣି ଥରେ ଆମେ ପାଇବା ପିଲେ କ'ଣ? 5ଟି MCQ ପ୍ରଶ୍ନ ଏଇ ବିଭାଗରେ। ତ ପ୍ରଥମ ପ୍ରଶ୍ନଟି ହେଉଛି କ'ଣ ପିଲେ? କାହା ଦ୍ୱାରା ପ୍ରତିପାଦିତ ହେଉଛି ଯେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ଓ ମୂଳ କାରଣ? ଅପସନ୍ ଗୁଡ଼ିକ ହେଉଛି ବେଦ ଦର୍ଶନ, ସାଂଖ୍ୟ ଦର୍ଶନ, ପୁରାଣ ଶାସ୍ତ୍ର, ଶ୍ରୀମଦ୍ ଭଗବତ ଗୀତା। 11 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ବେଦାନ୍ତ ଦର୍ଶନ। ବେଦାନ୍ତ ଦର୍ଶନ, ଅପସନ୍ I ହେଉଛି ଠିକ୍ ଉତ୍ତର। ଖ ନମ୍ବର ପ୍ରଶ୍ନ, କେଉଁ ମନ୍ତ୍ର କହିଛି ପୃଥିବୀ ମା ପାଖରେ? ହଁ, ଅପସନ୍ ଗୁଡ଼ିକ ହେଉଛି, ତାହେଲେ ଠିକ୍ ଉତ୍ତର ହେଉଛି ପିଲେ ଆକର୍ଷଣୀ ମନ୍ତ୍ର। ଅପସନ୍ II ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ନମ୍ବର ପ୍ରଶ୍ନ ପିଲେ ତମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଅଛି। ଗ ନମ୍ବର ପ୍ରଶ୍ନଟି କ'ଣ ତାହେଲେ? ଗ ନମ୍ବର ପ୍ରଶ୍ନଟି ହେଉଛି ଯେ ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଅପସନ୍ ଗୁଡ଼ିକ ହେଉଛି ଜାତୀୟତା, ନିଶାମୁକ୍ତି, ଭ୍ରାତୃତ୍ୱ, ସଚେତନତା। ତାହେଲେ ଠିକ୍ ଉତ୍ତର କ'ଣ ପିଲେ? ଠିକ୍ ଉତ୍ତର ହେଉଛି ଭ୍ରାତୃତ୍ୱ, ଅପସନ୍ II। ପରବର୍ତ୍ତୀ ପ୍ରଶ୍ନ, ଘ ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। ଘ ନମ୍ବର ପ୍ରଶ୍ନଟି ହେଲା ଯେ କେଉଁ ନାରୀ ପରି ପ୍ରକୃତି ମନୁଷ୍ୟଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି? ଅପସନ୍ ଗୁଡ଼ିକ ହେଉଛି ଲୋଭୀ, ଉଦାର, ଧନୀ ଓ ଜ୍ଞାନୀ। ତାହେଲେ ଘ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କ'ଣ ପିଲେ? ଲୋଭୀ। ଅପସନ୍ ଆଇଟା ହେଉଛି ଠିକ୍ ଉତ୍ତର। କେଉଁଟା? ଅପସନ୍ ଆଇଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବ ନମ୍ବର ପ୍ରଶ୍ନ, ଚତୁର୍ବର୍ଣ୍ଣ ପ୍ରସଙ୍ଗରେ କେଉଁ ବେଦରୁ ଜଣାପଡ଼େ? ଯଜୁର୍ବେଦ, ଅଥର୍ବବେଦ, ଋଗ୍ବେଦ, ସାମବେଦ। ବ ନମ୍ବର ପ୍ରଶ୍ନ, ବ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଋଗ୍ବେଦ। କେଉଁଟା? ଋଗ୍ବେଦ। ଅପସନ୍ II ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନରେ ଆମେ 1 ମାର୍କ ବିଶିଷ୍ଟ ତିନୋଟି ପ୍ରଶ୍ନ ପାଇବେ ବୋଲେ। କ'ଣ ଅଛି ପ୍ରଶ୍ନ? କାହାର ଜୟଧ୍ୱନି ଦେଇ ବିଜ୍ଞାନ ଯାନ୍ତ୍ରିକ ବାଟେ ମାଡ଼ି ଚାଲିଲା? ହଁ, ଉତ୍ତର କ'ଣ ହେବ ପିଲେ? ପୌରୁଷର ଜୟଧ୍ୱନି ଦେଇ ବିଜ୍ଞାନ ଯାନ୍ତ୍ରିକ ବାଟେ ମାଡ଼ି ଚାଲିଲା। ଖ ନମ୍ବର ପ୍ରଶ୍ନ, ନୀତି କ୍ଷେତ୍ରରେ କେଉଁ ଗୁଡ଼ିକୁ ମସ୍ତ ମସ୍ତ ଫାଙ୍କି ଦିଆଯାଉଛି? ଖ ନମ୍ବର ପ୍ରଶ୍ନ, ନୀତି କ୍ଷେତ୍ରରେ ମାନବ ସଂହତି ଗୁଡ଼ିକୁ ମସ୍ତ ମସ୍ତ ଫାଙ୍କି ଦିଆଯାଉଛି। ଗ ନମ୍ବର ପ୍ରଶ୍ନ, ବୁଦ୍ଧିର ମାରପେଞ୍ଚ ଅର୍ଥ କ'ଣ? ଗ ନମ୍ବର ପ୍ରଶ୍ନ, ବୁଦ୍ଧିର ମାରପେଞ୍ଚ ଅର୍ଥ ହେଉଛି ବୁଦ୍ଧି ପ୍ରୟୋଗ କରି ମିଛକୁ ସତ ଓ ସତକୁ ମିଛ ବୋଲି ପ୍ରତିପାଦିତ କରିବା। ତିନୋଟି ପ୍ରଶ୍ନ ହେଇଯାଇଛି। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। 13 ନମ୍ବର ପ୍ରଶ୍ନ ପିଲେ, 2 ମାର୍କ ବିଶିଷ୍ଟ ଦୁଇଟା ପ୍ରଶ୍ନ। ବେଦାନ୍ତ ଦର୍ଶନ ଦ୍ୱାରା କ'ଣ ପ୍ରତିପାଦିତ ହୋଇଛି? କ ନମ୍ବର ପ୍ରଶ୍ନ। ତ ବେଦାନ୍ତ ଦର୍ଶନ ଦ୍ୱାରା ଏହା ପ୍ରତିପାଦିତ ହୋଇଛି ଯେ ଏକ ଅଦ୍ୱିତୀୟ ଅଖଣ୍ଡ ସଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ରୂପେ ବିଦ୍ୟମାନ। ଖ ନମ୍ବର ପ୍ରଶ୍ନ, କେଉଁମାନଙ୍କ କଥା ବେଦର ଗାର ହେବ? ସତ୍ୟମେବ ଜୟତେ ହଁ ପ୍ରବନ୍ଧ ଆଉ ପ୍ରାବନ୍ଧିକ ହେଉଛି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଏଠି ଉଲ୍ଲେଖ କରିଛନ୍ତି ଯେ ଯେଉଁମାନଙ୍କ ହାତରେ ପାଟି କରିବା ଲୋକ ଅଧିକ, ସେଇମାନଙ୍କ କଥା ବେଦର ସାର ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, 14 ନମ୍ବର ପ୍ରଶ୍ନ, 3 ମାର୍କ ବିଶିଷ୍ଟ ଗୋଟିଏ ପ୍ରଶ୍ନର ଆଲୋଚନା ହେବ। ନାରୀ ଭାବ କହିଲେ କ'ଣ ବୁଝାଯାଏ? ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି ଫରାସୀ ବିପ୍ଳବ ସମଗ୍ର ବିଶ୍ୱକୁ ଚିତ୍ତକୁ ଆତ୍ମବଳ ଆଣିଥିଲା କିପରି? 14 ନମ୍ବର ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ହେଉଛି ନାରୀ ଭାବ କହିଲେ କ'ଣ ବୁଝାଯାଏ? ଛୋଟ ହିଁ ସୁନ୍ଦର ପ୍ରବନ୍ଧ, ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ଏଠି କ'ଣ ଉଲ୍ଲେଖ କରିଛନ୍ତି? ନାରୀ ଭାବ କହିଲେ ନାରୀର କେତେ ଗୁଡ଼ିଏ ମାନବୀୟ ସଦ୍ଗୁଣକୁ ବୁଝାଏ, ଯାହାକି ପ୍ରାଚୀନ କାଳରୁ ବିବେଚିତ ହୋଇ ଆସିଛି। ଦୟା, ସେବା, ସହନଶୀଳ ମନୋଭାବ ନାରୀର ସଦ୍ଗୁଣ ଅଟେ। ପରବର୍ତ୍ତୀ ପ୍ରଶ୍ନ ହେଉଛି 150ଟି ଶବ୍ଦ ମଧ୍ୟ ବ୍ୟବହାର କରି ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। 5 ମାର୍କ ବିଶିଷ୍ଟ ପ୍ରଶ୍ନ। ପ୍ରଶ୍ନଟି ହେଲା ଯେ ପ୍ରାଚୀନ ଭାରତର ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଜୀବନ ନିୟମିତ ନହେଲେ ଆଧୁନିକ ଯୁଗର ଦୁର୍ଗତିରୁ ରକ୍ଷା ନାହିଁ, ଉକ୍ତିଟିର ଅର୍ଥ ବୁଝାଇ ଦିଅ। ଆଉ ଦ୍ୱିତୀୟ ପ୍ରଶ୍ନଟି ହେଉଛି ବସ୍ତୁବାଦୀ ଅର୍ଥନୀତି ଓ ବୌଦ୍ଧ ଅର୍ଥନୀତି ମଧ୍ୟରେ ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କର। ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ ପିଲେ। 16 ନମ୍ବର ପ୍ରଶ୍ନ। ପୁଣି ଥରେ ଆମେ ପାଉଛେ 1 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ? ପାଞ୍ଚଟି ପ୍ରଶ୍ନ। ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ? ତ ଅପସନ୍ ଗୁଡ଼ିକ କ'ଣ କ'ଣ ପିଲେ? ସେବା, ତ୍ୟାଗ, ହାକିମି, କର୍ମ। ଠିକ୍ ଉତ୍ତର ହେଉଛି ହାକିମି, ଅପସନ୍ ଟ୍ରିପଲ୍ I. ଖ ନମ୍ବର ପ୍ରଶ୍ନ, ପିଲାମାନଙ୍କ ଘରେ ନ ରହିବାକୁ ସେ କ'ଣ କହିଥିଲେ? ସ୍ଥିର, ସିଦ୍ଧାନ୍ତ, ସଂକଳ୍ପ, ନିଷ୍ପତ୍ତି। ଖ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସଂକଳ୍ପ, ଅପସନ୍ ଟ୍ରିପଲ୍ I. ଗ ନମ୍ବର ପ୍ରଶ୍ନ ଅଛି ଏବେ ତମମାନଙ୍କ ପାଇଁ। କଙ୍କାଳ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? ଭୟରେ ଥରିଲେ, ଖୁବ୍ ଡରିଗଲେ, ଛାନିଆରେ ହୁରୁଡ଼ିଲେ, ମୁହଁ ବୁଲାଇ ଦେଲେ। ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଛାନିଆରେ ହୁରୁଡ଼ିଲେ, option triple I. Question number ଘ ପିଲେ, କଲିକତାରେ ରହି ରହି କିଏ ଓଡ଼ିଶାର ମାନଚିତ୍ର ଭୁଲିଯାଇଛି? ମିସ୍ ଲୁନା, ଅର୍ଚ୍ଚନା, ଗଳ୍ପନାୟିକା ମିସେସ୍ ଚୌଧୁରୀ। ଘ ନମ୍ବର ପ୍ରଶ୍ନ ପିଲେ, ଠିକ୍ ଉତ୍ତର ହେଉଛି ଅର୍ଚ୍ଚନା, ଅପସନ୍ ଡବଲ୍ I. ମ ନମ୍ବର ପ୍ରଶ୍ନ, କବି ଗଙ୍ଗାଧରଙ୍କର ପ୍ରଣୟବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? ଭାଙ୍ଗ ପରି, ଗଞ୍ଜେଇ ପରି, ଅଫିମ ପରି, ମାଦକ ଦ୍ରବ୍ୟ ପରି। ୱ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅଫିମ ପରି, ଅପସନ୍ ଟ୍ରିପଲ୍ I. ଯିବା ପିଲେ ପରବର୍ତ୍ତୀ ପ୍ରଶ୍ନ ପାଖକୁ। ଏଠି ପୁଣି ଥରେ ଆମେ ପାଇବା 1 ମାର୍କ ବିଶିଷ୍ଟ ତିନୋଟି ପ୍ରଶ୍ନ। ତ 1 ମାର୍କ ବିଶିଷ୍ଟ ତିନୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ସନ୍ତାନ ଜନ୍ମ ଦେଲା ପରେ ନାରୀକୁ କ'ଣ କରିବାକୁ ପଡ଼େ? 17 ନମ୍ବରର 1 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ସନ୍ତାନ ଜନ୍ମ ଦେଲା ପରେ ନାରୀ ପୁରୁଷ ଠାରୁ ସାନ ହେଲେ ମଧ୍ୟ ବୟସକୁ ଧରି ରଖିବାକୁ ତାକୁ ଅଣନିଶ୍ୱାସୀ ହୋଇ ଦୌଡ଼ିବାକୁ ପଡ଼େ, ଅପସନ୍ ଖ। ଶ୍ରୋତାମାନଙ୍କ ଭିତରୁ କେହି ଜଣେ କ'ଣ ବୋଲି ଚିତ୍କାର କଲେ? ଖ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କେହି ଜଣେ ସେମ୍ ସେମ୍ ବୋଲି ଚିତ୍କାର କଲେ। ଗ ନମ୍ବର ପ୍ରଶ୍ନ, ଚନ୍ଦ୍ରମଣି ପକେଟରୁ କାଗଜ ପେନସିଲ୍ କାଢ଼ି କ'ଣ କଲା ପିଲେ? ଚନ୍ଦ୍ରମଣି ପକେଟରୁ କାଗଜ ପେନସିଲ୍ କାଢ଼ି ବୃଦ୍ଧାଙ୍କ ଖାଇବାର ବିଲ୍ କଲା। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ପ୍ରଶ୍ନ ପିଲେ। 18 ନମ୍ବର ପ୍ରଶ୍ନ 2 ମାର୍କ ବିଶିଷ୍ଟ ପ୍ରଶ୍ନ। ଏଠି ଆମେ ଦୁଇଟା ପ୍ରଶ୍ନ ପାଉଛେ। ତ ଏଠି ମୁଁ କ ପ୍ରଶ୍ନଟା ଛାଡ଼ି ଦେଉଛି ଏବଂ ଖ ପ୍ରଶ୍ନଟା ଆଲୋଚନା କରୁଛି। କାହାରି ପାଖରେ ଧାରୁଆ ହୋଇ ବଞ୍ଚିବା ଲୋକ ପରଜନ୍ମରେ କ'ଣ ହୁଏ ବୋଲି ମାଙ୍କର ଧାରଣା ଥିଲା? ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି, ଗଳ୍ପ ହେଉଛି ମା ଆସିଲାଣି, ଗାଳ୍ପିକ ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ଏହା ଉଲ୍ଲେଖ କରିଛନ୍ତି ଯେ କାହାରି ପାଖରେ ଧାରୁଆ ହୋଇ ବଞ୍ଚିବା ଲୋକ ପରଜନ୍ମରେ ତା ପାଖରେ କୁକୁର ହୋଇ ଜନ୍ମ ହୁଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଦୈବ ଅନୁକୂଳ ହେଲେ କ'ଣ ହୁଏ? 2 ମାର୍କ ବିଶିଷ୍ଟ ପ୍ରଶ୍ନ। ଆମକୁ ଲେଖା ଓ ଲେଖକଙ୍କ ନାଁ ଲେଖିବାର ଅଛି। ତ ଗ ନମ୍ବର ପ୍ରଶ୍ନ, ଗ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ହେଉଛି ଗଳ୍ପ, ଗାଳ୍ପିକ ହେଉଛନ୍ତି ଫକୀରାନନ୍ଦ। ଦୈବ ଅନୁକୂଳ ହେଲେ ଏମିତି ଖାଳେଇ ଭିତରେ ମାଛ ଆସି ଛାଏଁ ଛାଏଁ ପଶିଲା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ପ୍ରଶ୍ନ, 3 ମାର୍କ ବିଶିଷ୍ଟ ପ୍ରଶ୍ନ ପିଲେ। ଗୋଟିଏ ପ୍ରଶ୍ନ ଆଲୋଚନା କରିବା। ତ ପ୍ରଶ୍ନଟି ହେଉଛି, ସରସ୍ୱତୀଙ୍କୁ କେଉଁମାନେ ପ୍ରାର୍ଥନା କରନ୍ତି ଓ କାହିଁକି? କ ନମ୍ବର ପ୍ରଶ୍ନ। ତ ଉତ୍ତର କ'ଣ ହେବ ପିଲେ? ଗଳ୍ପ ହେଉଛି ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ। ଗଳ୍ପରେ ଗାଳ୍ପିକ ହେଉଛନ୍ତି ଫକୀରାନନ୍ଦ। ଏଠି କ'ଣ କୁହାଯାଇଛି? ଭାବପ୍ରବଣ ଛାତ୍ରମାନେ ଭବିଷ୍ୟତରେ ମେହେରଙ୍କ ପରି ହେବାକୁ ମନେ ମନେ ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତି। ମୋଟ ଉପରେ ଚୋରା ବସନ୍ତ ଆସିଲେ ଦେହ ଉଲ୍ଲସିଲା ପରି କବି ସାହିତ୍ୟିକମାନଙ୍କ ଦେହରେ ମେହେର ଜୟନ୍ତୀ ଆଗମନ ଉଲ୍ଲସି ଉଠେ। ଉଣା ଅଧିକେ ସମସ୍ତେ ଜୟନ୍ତୀକୁ ସାଦର ଅଭ୍ୟର୍ଥନା ଜଣାନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଆଗକୁ ଆମେ ଯିବା। ଏଠି 5 ମାର୍କ ବିଶିଷ୍ଟ ପ୍ରଶ୍ନ ରହିଲା ପିଲେ। 5 ମାର୍କ ବିଶିଷ୍ଟ ପ୍ରଶ୍ନ କ'ଣ ଯେ ପକ୍ଷାଘାତ ଏକ ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ ଆଲୋଚନା କର। ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି, ଶିକ୍ଷିତ ଓ ସହରୀ ବାବୁମାନଙ୍କ ନିକଟରେ ମାର ଗୁରୁତ୍ୱ କିପରି ହ୍ରାସ ପାଇଛି, ପଠିତ ଗଳ୍ପ ଅବଲମ୍ବନରେ ଏହାର ସତ୍ୟତା ପ୍ରତିପାଦନ କର। ବର୍ତ୍ତମାନ ଯିବା ବ୍ୟାକରଣ ସେକ୍ସନକୁ ପିଲେ। 21 ନମ୍ବର ପ୍ରଶ୍ନ, ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ପରିଭାଷା କ'ଣ? ହଁ, ଉତ୍ତର କ'ଣ ହେବ ପିଲେ? ଉତ୍ତର ହେଉଛି ଅଳଙ୍କରତି ଇତି ଅଳଙ୍କାର, ଅର୍ଥାତ୍ ଯାହାକୁ କାବ୍ୟରେ ଅଳଙ୍କୃତ ବା ସୁଶୋଭିତ କରେ ତାହା ହେଉଛି ଅଳଙ୍କାର। ଖ ନମ୍ବର ପ୍ରଶ୍ନ, ଛେକାନୁପ୍ରାସ କାହାକୁ କୁହାଯାଏ? ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମାନୁସାରେ ବାରମ୍ବାର ଆବୃତ ହେଲେ ତାହାକୁ ଛେକାନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବର। ଗ ନମ୍ବର କ'ଣ ଅଛି ଦେଖ। ଅଳଙ୍କାର ନିର୍ଦ୍ଦେଶ କର। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଗ ନମ୍ବର, ଏଥିରେ ଠିକ୍ ଉତ୍ତର ହେବ ପିଲେ ପୂର୍ଣ୍ଣୋପମା ଅଳଙ୍କାର, ପୂର୍ଣ୍ଣ ଉପମାଯୁକ୍ତ ଅଳଙ୍କାର ବା ପୂର୍ଣ୍ଣୋପମା ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବର ପ୍ରଶ୍ନ, ଶ୍ଲେଷ ଅଳଙ୍କାର କହିଲେ କ'ଣ ବୁଝ? ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ପ୍ରୟୋଗ ହେଲେ ଶ୍ଲେଷ ଅଳଙ୍କାର ହେଇଥାଏ। ଓ ନମ୍ବର ପ୍ରଶ୍ନ, ବିଭାବନା ଅଳଙ୍କାର କାହାକୁ କୁହାଯାଏ? ଠିକ୍ ଉତ୍ତର କ'ଣ ପିଲେ? କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସନ୍ଧିର ଉଦ୍ଦେଶ୍ୟ କ'ଣ? ଚ ନମ୍ବର ପ୍ରଶ୍ନ, ଉଚ୍ଚାରଣଗତ ସୌନ୍ଦର୍ଯ୍ୟ ବୃଦ୍ଧି ହିଁ ସନ୍ଧିର ଉଦ୍ଦେଶ୍ୟ। କ'ଣ? ଉଚ୍ଚାରଣଗତ ସୌନ୍ଦର୍ଯ୍ୟ ବୃଦ୍ଧି। 6 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାରେ କେଉଁ ନିୟମ ଅନୁସାରେ ସନ୍ଧି ହୋଇଥାଏ? ଓଡ଼ିଆ ଭାଷାରେ ସଂସ୍କୃତ ସନ୍ଧି ନିୟମ ଅନୁସାରେ ସନ୍ଧି ହେଇଥାଏ। ଜ ନମ୍ବର ପ୍ରଶ୍ନ, ଚିତ୍ ଯୁକ୍ତମୟ ସନ୍ଧି କର। କ'ଣ ହେବ ପିଲେ? ଦରକାର ଚିନ୍ମୟ, ବହୁତ ସହଜ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ପ୍ରଶ୍ନ, ସନ୍ଧି ବିଚ୍ଛେଦ କର। ମୋହର୍ମି କ'ଣ ହେବ ପିଲେ? ମୋହର୍ମି is equal to ମହାଯୁକ୍ତ ଉର୍ମି। କ'ଣ? ମହାଯୁକ୍ତ ଉର୍ମି। ପରବର୍ତ୍ତୀ ପ୍ରଶ୍ନ, ପରସର୍ଗ କାହାକୁ କୁହାଯାଏ? ପରସର୍ଗ କାହାକୁ କୁହାଯାଏ? ପ୍ରତ୍ୟୟ ଗୁଡ଼ିକ ଯେତେବେଳେ ଶବ୍ଦର ପରେ ବ୍ୟବହୃତ ହୁଏ, ସେତେବେଳେ ତାହାକୁ ପରସର୍ଗ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଟ ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତମମାନଙ୍କ ପାଇଁ ଅଛି। ଉପସର୍ଗ ଗୁଡ଼ିକୁ ମୁଖ୍ୟତଃ କେଉଁଥିରେ ସଂଯୁକ୍ତ ହୋଇ ଅର୍ଥ ବୈଚିତ୍ର୍ୟ ସୃଷ୍ଟି କରିଥାନ୍ତି? ଟ ନମ୍ବର ପ୍ରଶ୍ନ, ଉପସର୍ଗ ଗୁଡ଼ିକ ମୁଖ୍ୟତଃ କ୍ରିୟା, କ୍ରିୟାମୂଳ ବା ଧାତୁ ପୂର୍ବରେ ସଂଯୁକ୍ତ ହୋଇ ଅର୍ଥ ବୈଚିତ୍ର୍ୟ ସୃଷ୍ଟି କରିଥାନ୍ତି। ଥ ନମ୍ବର ପ୍ରଶ୍ନ, ହାର ଶବ୍ଦରେ ଉପସର୍ଗ ବ୍ୟବହାର କରି ଦୁଇଟି ନୂତନ ଶବ୍ଦ ଗଢ଼। ଆଉ କେଉଁ ଶବ୍ଦ? ଶବ୍ଦଟି ହେଉଛି ହାର ପିଲେ। ତାହେଲେ କ'ଣ ହେବ? ସଂଯୁକ୍ତ ହାର ସମାହାର, ପ୍ରଯୁକ୍ତ ହାର ପ୍ରହାର। ଦ ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାରେ ପ୍ରଚଳିତ ଅଣସଂସ୍କୃତ ଉପସର୍ଗ ବ୍ୟବହାର କରି ଦୁଇଟି ଶବ୍ଦ ଲେଖ। ଓଡ଼ିଆ ଭାଷାରେ ପ୍ରଚଳିତ ଅଣସଂସ୍କୃତ ଉପସର୍ଗ ବ୍ୟବହାର କରି ଦୁଇଟି ଶବ୍ଦ ଲେଖ। କେଉଁ ନମ୍ବର ପ୍ରଶ୍ନ? ଡ ନମ୍ବର ପ୍ରଶ୍ନ। ଠିକ୍ ଉତ୍ତର କ'ଣ ହେବ ପିଲେ? ଠିକ୍ ଉତ୍ତର ହେଉଛି ଦର ଶବ୍ଦକୁ ଆମେ ବ୍ୟବହାର କରି ଯଦି ଆମେ ଲେଖିବା ଦର ଫୁଟା, ଦର ସୁଝା। ଦରଟା ଏକ ସଂସ୍କୃତ ଶବ୍ଦ ନୁହେଁ। ଧ ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ, ପଦରେ ସର୍ବତ୍ର ଅଳଙ୍କାର ରହିଲେ କେଉଁ ଅଳଙ୍କାର ହୁଏ? ପଦରେ ସର୍ବତ୍ର ଅଳଙ୍କାର ରହିଲେ କେଉଁ ଅଳଙ୍କାର ହୁଏ? ଠିକ୍ ଉତ୍ତର ହେଉଛି ସର୍ବଯମଜ ଅଳଙ୍କାର। ଏଥିରେ ବି 5 ମାର୍କ ବିଶିଷ୍ଟ ଦୁଇଟି ପ୍ରଶ୍ନ ଆସିବ ପିଲେ, ତ ତୁମେ ଦେଖିନେବ ନିଶ୍ଚିତ ଭାବେ। ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ? ସଦୃଷ୍ଟାନ୍ତ ବ୍ୟାଖ୍ୟା କର। ଉପମା ଓ ରୂପକ ଅଳଙ୍କାର ମଧ୍ୟରେ ପାର୍ଥକ୍ୟ ଉଦାହରଣ ସହ ବୁଝାଅ। ଗ ନମ୍ବର ପ୍ରଶ୍ନ ହେଲା, ସଂଜ୍ଞା ଓ ସ୍ୱରୂପ ନିର୍ଦ୍ଦେଶ କରି ଯମଜ ଅଳଙ୍କାର ଦୃଷ୍ଟାନ୍ତ ଦିଅ। ଇଏ ଥିଲା ପିଲେ complete BSc set. Thanks for watching. Stay tuned, Master of English.